ବଲାଙ୍ଗୀର ବୈରାସରରେ ସଡ଼କ ଦୁର୍ଘଟଣା। ବୋଲେରୋ ଡମ୍ଫର ଧକ୍କାରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ମୃତକ ହେଲେ ନୂଆପଡ଼ା ବୋଡେନ ବ୍ଲକ ବିରିପାଳର ରାଷ୍ଟ୍ରପାଟି ବେହେରା ଓ ଜାସମତ ନିବେଜ। ସେମାନେ ଗତକାଲି ବିଳମ୍ବିତ ରାତିରେ ସୋନପୁର ଯିବାବେଳେ ଏହି ଦୁର୍ଘଟଣା ଘଟିଥିବା ଅନୁମାନ କରାଯାଉଛି। ତେବେ ପୁଣି ଥରେ କହି ରଖୁଛୁ, ଯାହା ବର୍ତ୍ତମାନ ଖବର ଆସି ପହଞ୍ଚୁଛି, ବଲାଙ୍ଗୀରରେ ବୈରାସରରେ ସଡ଼କ ଦୁର୍ଘଟଣା। ବୋଲେରୋ ଡମ୍ଫର ଧକ୍କାରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ମୃତକ ହେଲେ ନୂଆପଡ଼ା ବୋଡେନ ବ୍ଲକ ବିରିପୋଳର ରାଷ୍ଟ୍ରପତି ବେହେରା ଓ ଜାସମତ ନିବେଜ। ସେମାନେ ଗତକାଲି ବିଳମ୍ବିତ ରାତିରେ ସୋନପୁର ଯିବାବେଳେ ଏହି ଦୁର୍ଘଟଣା ଘଟିଥିବା ଅନୁମାନ କରାଯାଉଛି। ଗଣେଶ ରଣା ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି। ଗଣେଶ, କିଭଳି ଭାବରେ ଏହି ଦୁର୍ଘଟଣା ଘଟିଲା, ଦୁର୍ଘଟଣାର ପ୍ରକୃତ କାରଣ କ'ଣ, ଅପଡେଟ୍ ବର୍ତ୍ତମାନ କ'ଣ ଆସୁଛି?
ହଁ ପ୍ରିୟମ୍ବଦା, ଦେଖନ୍ତୁ, ଆଜି ନୂଆପଡ଼ା ଜିଲ୍ଲାର ଦୁଇ ଜଣ ଅଛନ୍ତି, ଯୋଉ ଆଜି ଯୋଉ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଯାଇଛି, ଯୋଉ ସୋନପୁର ଏବଂ ବଲାଙ୍ଗୀର ଜିଲ୍ଲା ଯୋଉ ସମ୍ବନ୍ଧରେ ଯୋଉ ବରାସର ଗାଁ ନିକଟରେ ଏକ ବୋଲେରୋ ଯୋଉ ଯାଉଥିଲେ, ଡମ୍ଫର ଧକ୍କାରେ ଧକ୍କା ହେଇଥିଲା, ଯାହାଫଳରେ ଏମାନଙ୍କର ସ୍ଥାନୀୟ ଘଟଣାସ୍ଥଳରେ ହିଁ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଏଇ ଦୁଇ ଜଣ ହେଲେ ନୂଆପଡ଼ା ଜିଲ୍ଲାର ବିରିପେଲ, ମାନେ ଖଡ଼ିଆଲ ବ୍ଲକର ବିରିପେଲ ଗ୍ରାମର। ଜଣଙ୍କର ନାଁ ନବେଶ ଜବାଦ ବୋଲି ଜଣାପଡ଼ିଛି, ଆଉ ଗୋଟେ ଜଣ ଜଣାପଡ଼ିନି। ମୁଁ ଆପଣଙ୍କୁ ଯୋଉ ପ୍ରଥମେ ଖବର ଦେଇଥିଲି ଯେ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି ବୋଲି, କିନ୍ତୁ ବର୍ତ୍ତମାନ ଯାହା ଆମ ପାଖରେ ଖବର ଅଛି, ଏବେ ଆଉ ଜଣେ ମଧ୍ୟ ମୃତ୍ୟୁବରଣ କରିଛି। ସେ କଣ୍ଟାବାଞ୍ଜି ଜିଲ୍ଲାର ଜଣେ ରାଜନୀତିଜ୍ଞ, ସେ କୌଣସି ରାଜନୀତିକ କାମରେ ସୋନପୁର ଯାଉଥିଲେ। ଏ ଆମ ଅପଡେଟ୍ ଅଛି ପ୍ରିୟମ୍ବଦା।
ଓକେ ଗଣେଶ, କେତେ ଜଣ ଯାଉଥିଲେ ବୋଲେରୋ ଯେ ଯାଉଥିଲେ, ପ୍ରକୃତରେ କେତେ ଜଣ ଯାଉଥିଲେ ଏବଂ ଆଉ କିଛି ଆହତ ହୋଇଥିବା ସୂଚନା ଆସି ପହଞ୍ଚୁଛି କି?
ଦେଖନ୍ତୁ, ଯୋଉ ଡମ୍ଫର ସାଙ୍ଗେ ଯୋଉ ଧକ୍କା ହେଇଥିଲା, ଡମ୍ଫରର ତ କିଛି ହେଇନଥିବା ଯାହା ସୂଚନା ଅଛି, କିନ୍ତୁ ଏମାନେ ଯୋଉ ବୋଲେରୋ ଯୋଉ ତିନି ଜଣ ଥିଲେ, ଯୋଉ ନୂଆପଡ଼ାର ଦୁଇ ଜଣ ଆଉ ଯୋଉ କଣ୍ଟାବାଞ୍ଜିର ଜଣେ ଥିଲେ, ଏମାନଙ୍କର ଘଟଣାସ୍ଥଳରେ ହିଁ ତିନି ଜଣଙ୍କର ମୃତ୍ୟୁ ଥିବା ସୂଚନା ମିଳିଛି।
ଓକେ, ଧନ୍ୟବାଦ ଗଣେଶ ସମସ୍ତ ସୂଚନା ପାଇଁ। ଥିଲା ଆମ ରିପୋର୍ଟର ଗଣେଶ ରଣା, ଆମକୁ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।